सावन आया ऐसे के दिल भर गया।
ତ guys, welcome back to my new vlog. ଚାଲ, ବ୍ଲଗ୍ ଡେରି ନ କରୁନୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସେଇଟା ତୁମ ଉପରେ ରହିଲା। ଆଉ ଡେରି ନ କରୁନୁ ବ୍ଲଗ୍ ଷ୍ଟାର୍ଟ କରିବା।
ସବୁ ପ୍ରତିବାଦ କରୁଛନ୍ତି ସେ ପିକ୍ଚରକୁ ନେଇକିରି। ମୁଁ ସେହି ଲୋକମାନଙ୍କୁ ବାସ୍ ଖାଲି ଗୋଟେ କଥା ପଚାରୁଛି। ମୁଁ ସେହି ଲୋକମାନଙ୍କୁ ବାସ୍ ଖାଲି ଗୋଟେ କଥା ପଚାରୁଛି।
ହଁ, କହ, କ'ଣ କହିବୁ? ଆଉ ଶୁଣ, ଯଦି ଟିକେ ଏପଟ ସେପଟ ହେଲା ନା, ଗାଣ୍ଡି ମାରିଦେଇ ତୋର। ଯାହା କହିବୁ ଟିକେ ଭାବି ଚିନ୍ତି କହ।
ତମମାନେ ତ ହେଲ ସରକାରଙ୍କ ଗେହ୍ଲା ପୁଅ। ଯେତେବେଳେ ହାତ ପତେଇଲା ବେଳେ ତ କାହିଁ ତମକୁ ଲାଜ ଲାଗୁନି? ବିନ୍ଦାସରେ ପଳେଇ ଯାଉଛ। ରାସନ କାର୍ଡ, ବିପିଏଲ କାର୍ଡ, ତମର ଇଲେକ୍ଟ୍ରି, ତାପରେ ଉଜ୍ଜଳା ଯୋଜନାଠୁ ନେଇକିରି ବହୁତ କିଛି ସୁବିଧା ତମକୁ ସରକାର ଦଉଛି, କାରଣ ତମେ ହେଲ ସରକାରଙ୍କ ଗେହ୍ଲା।
ସରକାର ଗେଲା ପୁଅ, ତୁ କିଏ? ତୁ ତ ଚାଇନାରେ ଆସିଥିବୁ ନା, ତୁ କେମିତି ସରକାର ଗେଲା ପୁଅ ହେଇପାରିବୁ? ଆଉ କ'ଣ କହୁଛୁ, ରାସନ କାର୍ଡ଼, ବିପିଏଲ୍ କାର୍ଡ଼, ଉଜ୍ଜଳା ଯୋଜନା ଏସବୁ ଚୁଡ଼ି ଚାଡ଼ି ହେଇନି ସବୁ କହିକି, ଏକଥା ଆମେ ଆଗରୁ ଜାଣିଛୁ। ଆଉ ଦିଆହେଉଛି, କାହାକୁ ଦିଆହେଇନି। ଆଉ ତୁ ବେଶୀ ଚୁଡ଼ି ଚାଡ଼ି, ଯଦି ତୋତେ ଦରକାର ତାହେଲେ କେବେ ଗାଁ ଆଡ଼େ ବୁଲିବାକୁ ଆସ, ଆଉ ତ ସବୁ ଖୋଜାଖୋଜି କରି ଦେଇଦେବି, ସବୁ ଧରିକି ଗାଁ ପଳେଇବୁ।
ତମେ ପାଠ ପଢିବ, ତମ ପାଇଁ ସରକାରୀ ସହାୟତା ମିଳିବ। ଘରକୁ ବି ମାଷ୍ଟର ମାନେ ଆସିକି ଡାକିକି ନଉଛନ୍ତି ବାବା। କିନ୍ତୁ ଆମକୁ କିଏ ପଚାରେ? ଆମେ ବା ସରକାରଙ୍କ ସାବତ ପୁଅ, ଜେନେରାଲ ଲୋକ।
ଆକୁ ହିଁ କୁହାଯାଏ ପରମ ଗାଣ୍ଡି ମରା। ହଇଲ, ତୋତେ କ'ଣ ଆସି କହିଥିଲା ଯେ ତୁ ମୋ ସାବତ ପୁଅ ବୋଲି? ହଁ ମାଇକି, ତୋତେ କହିଥିବ, କାହିଁକି ନା ସେଦିନ ରାତି ତାକୁ ଫୋନ୍ କରି କାନରେ କହିଥିଲା ଆଉ ତୁ ମୋ ସାବତ ବୋଲି, ସେଥିପାଇଁ ତୁ ଏଠି ଚୁଡ଼ି ଚାଡ଼ି ହେଉଛି।
गजब बेइज्जती है।
ସରକାର ତମକୁ ଏତେ ଫ୍ୟାସିଲିଟି ଦଉଛି, ପାଠ ପଢୁନ କଣ ପାଇଁ? କଣ ପାଇଁ ସମାଜରେ ଗୋଟେ ସନ୍ତୁଳନ ବଜାଇକି
ମାଗି, ଆମେ ପାଠ ପଢ଼ୁନୁ, ତୁ ହିଁ ଏକା ପଢ଼ୁଛୁ। ତୁ ମାଗେ ସେ ଅଙ୍ଗନବାଡ଼ି ପଢ଼ିଛୁ କି ନାହିଁ ତୁ ଚିନ୍ତା କରେ। ଆମକୁ ପାଠ ପଢ଼ୁନୁ ବୋଲି କହୁଛୁ। ତୁ ଯଦି ପାଠ ପଢ଼ୁଛୁ, ଏପଟ ସେପଟ କଥା କହିବୁ ନା, ତ ଗାଣ୍ଡି ମାରିବା ପାଇଁ ସିଓର ଆଗେଇଥିବୁ, ବୁଝିଲୁ? ଟାଟା, ବାଏ ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।